ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାକୁ ବିଜେପି ପକ୍ଷରୁ ଘେରାଉ କରାଯିବା ସହିତ ଏକ ଦାବିପତ୍ର ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ କଣ୍ଟାବାଞ୍ଛି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ହୋଇଥିବା ଏହି ଘେରାଉରେ ମାନନୀୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୋଲିସ ଅଧିକାରୀଙ୍କ ଜରିଆରେ ଦିଆଯାଇଥିଲା। ସେମାନଙ୍କ ଦାବି ଥିଲା କି ଚାଷୀ ଅଧିକାର ରାଲି ସମ୍ବଲପୁର ଆମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହ ହେଉଥିବା ଅନ୍ୟାନ୍ୟ ବିରୋଧରେ ଓଡ଼ିଶା ସରକାରଙ୍କୁ ଜବାବ ଏବଂ ଆମର ଦାବି ପୂରଣ ନ ହେବା ଯାଏଁ ଏମିତି ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରାଯାଇଛି। ଦାବିରେ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଧାନ ସରକାରଙ୍କ ଦ୍ୱାରା କିଣାଯାଉ, କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ଜିଲ୍ଲାରେ ଡିଏଲ୍ପିସି ମାଧ୍ୟମରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଉ, ଚଳିତ ଖରିଫ ଋତୁରେ ନିରସ୍ତ ହୋଇଯାଇଥିବା ସମସ୍ତ ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ଉଠାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, କୃଷକ ସମ୍ମାନ ନିଧି ପାଇବା ପାଇଁ କେନ୍ଦ୍ରକୁ ସମସ୍ତ ଚାଷୀଙ୍କ ତାଲିକା ତୁରନ୍ତ ପଠାଯାଉ, ମଣ୍ଡିରେ ରହିଥିବା ଧାନ ତୁରନ୍ତ ଉଠାଇବାରେ ବ୍ୟବସ୍ଥା ନ କଲେ ଆନ୍ଦୋଳନକୁ ତୀବ୍ର କରିବୁ, ଏଥିପାଇଁ ଯଦି କୌଣସି କ୍ଷତି ଘଟେ ଓଡ଼ିଶା ସରକାର ଦାୟୀ ହେବେ ବୋଲି ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ବଛ ବେହେରା, ତୁରେକେଲା ମଣ୍ଡଳ ସଭାପତି ହରିଶ୍ଚନ୍ଦ୍ର ସାହୁ, କଣ୍ଟାବାଞ୍ଛି ନଗର ମଣ୍ଡଳ ସଭାପତି ବେଦବ୍ୟାସ ନାଗଙ୍କ ସହ ଶତାଧିକ ଦଳୀୟ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ।
ଥାନା ଘେରାଉ କରବାର କାରଣ ହେଲା ଚାଷୀମାନଙ୍କର ମାରଣା ନୀତିକୁ ନେଇକରି। ଆଜି ଗତକାଲି 21 ଜାନୁଆରୀ 2021 ଦିନ RDC office ଘେରାଉ କରାଯାଇଥିଲା। ସମ୍ବଲପୁର ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାକୁ ନେଇକରି ଘେରାଉ କରାଯାଇଥିଲା। କାଲି ଆମର ଓଡ଼ିଶା ରାଜ୍ୟର 150ରୁ ଉର୍ଦ୍ଧ୍ୱ ଆମର ନେତାମାନଙ୍କୁ ନେଇକରି ସମ୍ବଲପୁର ସିଟି ଥାନାରେ ଲକ୍ କରିକରି ରଖାଯାଇଥିଲା। ଆଜି ନ୍ୟାୟ ପାଇଁ ଯଦି ଅଧିକାର ଚାଷୀର ମାଗିଯିବା ଆମେ, ଆଉ ଏ ପ୍ରକାର ଆମର ନେତାମାନଙ୍କୁ ନେଇକରି ଜେଲ୍ ଭର ଆନ୍ଦୋଳନ କରିବେ, ଜେଲ୍ରେ ଭରବେ, ଏଇଟା କୌଣସି ପ୍ରକାର ଓଡ଼ିଶା ସରକାରର ନ୍ୟାୟ ନେଇছে, ଏଇଟା ବିଚାର ନେଇছে। ଆମେ ଚାହୁଁଛୁ କି ଓଡ଼ିଶାରେ ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା କରାଯାଇଛେ, ଏ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଆଉ ଯେନ୍ ପ୍ରକାର କଟନୀ ଛଟନୀ କରାଯାଉଛେ, 8 କିଲୋ, 10 କିଲୋ, 12 କିଲୋ କଟନୀ ଛଟନୀ ବନ୍ଦ କରାଯାଉ। ଆଉ ଚାଷୀଙ୍କର ମଣ୍ଡିରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଗଜା ବିଲୁଚେ କୁହୁଚେ, ଜଲ୍ଦି ଉଠାଯାଉ।
କଣ୍ଟାବାଞ୍ଛିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।